Hello friends, welcome my YouTube channel ଖୁସି ଦାବତ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସା ରେସିପି ନେଇକି, ଯେଉଁଟାକି ସମସ୍ତେ ଜାଣିପାରୁଥିବେ ମୁଁ ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ପୋଟଳର ଚିପ୍ସ ବନେଇବି। ଏଠି ପୋଟଳକୁ ପୁରା ସରୁ ସରୁ ମୁଁ କାଟି ନେଇଛି। ତାକୁ ପ୍ରଥମେ କାଟିକିନା ଧୋଇ ନେବେ। ଦେଖିପାରୁଥିବେ, ପୁରା ସରୁ ସରୁ କାଟିକି ଧୋଇ ନେଉଛି। ଚିପ୍ସ ତ ସମସ୍ତଙ୍କୁ ପସନ୍ଦ ଲାଗେ। କେବଳ ଚିପ୍ସ, ପୋଟଳ ଚିପ୍ସ ନଥାଏ, ବହୁତ ପ୍ରକାର ଚିପ୍ସ ଅଛି। ସେଥିମଧ୍ୟରୁ ମୁଁ ପୋଟଳ ଚିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିନେବା। ପୋଟଳକୁ ଧୋଇ ସାରିକି, କାଟି ସାରିକି ଧୋଇ ସାରିଲା ପରେ ସେଥିରେ କର୍ଣ୍ଣଫ୍ଲୋର୍ ପକାଇ ନେବେ। ଅଳ୍ପ ଟିକେ ମୁଁ କର୍ଣ୍ଣଫ୍ଲୋର୍ ପକାଇ ନେଇଛି। ତାପରେ ଏଠି କିଛି କାଶ୍ମୀର ଚିଲି ପାଉଡ଼ର ପକାଇଛି, ଯେଉଁଟାକି ବିଲକୁଲ ବି ରାଗ ନାହିଁ। ଏଠି ମୁଁ 2 ଚାମଚ, ଛୋଟ ଚାମଚ 2 ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଛି। ତାପରେ ତାକୁ କଭର୍ କରିଦେଇଛି କିଛି ଟାଇମ୍। ତାପରେ ପୁଣି ଯେତେବେଳେ ମୁଁ ଛାଣିବା ଟାଇମ୍ ଆସୁଛି, ସେଥିରେ କ'ଣ କରୁଛି ନା ଅଦା, ରସୁଣ ଆଉ କଞ୍ଚାଲଙ୍କା ଛେଚା ଏଠି ପକାଇ ଦେଇଛି। ତା ସହିତ ସ୍ୱାଦ ହିସାବରେ ଲୁଣ ମଧ୍ୟ ପକାଇକି ଭଲ ଭାବରେ ଏଠି ଗୋଳେଇ ନେବେ। ଦେଖିପାରୁଥିବେ, ପକାଇଦେଲେ, ଭଲ ଭାବରେ ଗୋଳେଇ ନେଇଛି। ସେପଟେ କଡ଼େଇକୁ ଗରମ କରିବେ, ସେଥିରେ ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେବେ। ତେଲ ଯେତେବେଳେ ଗରମ ହୋଇ ଆସିବ, ଗୋଳା ହେଇ ରଖାଯାଇଥିବା ପୋଟଳକୁ ମଧ୍ୟ ଏଠି ଛାଣିବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଏଠି ମୁଁ ଛାଣି ନେଉଛି। ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ପୋଟଳର ଚିପ୍ସ। ଦେଖିପାରୁଥିବେ, ଦେଖିକି ତ ଇଚ୍ଛା ହେଉଛି ଖାଇବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି କମେଣ୍ଟ ଜଣାଇବେ। ତ ଫ୍ରେଣ୍ଡସ୍, ପୋଟଳ ଚିପ୍ସ ଯେଉଁଟାକି ବିନା ପିଆଜ ରସୁଣ ଆପଣ ମଧ୍ୟ ବନେଇକିନା ଖାଇପାରିବେ, ଅଦା କଞ୍ଚାଲଙ୍କା ଛେଚିକି, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ପାଟିକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ୟାକୁ ସବୁ ଭାତ ସହିତ ହିଁ ଖାଇବେ। ଚିପ୍ସ ତ ସମସ୍ତଙ୍କୁ ଭଲ ଲାଗେ। ଆପଣଙ୍କ ଯେମିତି ଇଚ୍ଛା ସେମିତି ବନେଇ ଖାଇପାରିବେ, ଖାଲି ପାଟିରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେଥିପାଇଁ ଆପଣ ୱେଟ୍ କରିଥିବେ। ରହିଲି, ବାଏ ବାଏ।